ନମସ୍କାର ଓଡ଼ିଶା, ଖବର ଓଡ଼ିଶା 24କୁ ସ୍ୱାଗତ କରୁଛି ଜଗବନ୍ଧୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।
ଏବେ ଯାହା ସୂଚନା ଆସୁଛି, ବଳ ଗୋଟାଉଛି ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ କ୍ରମଶଃ ଘନୀଭୂତ ହେବାରେ ଲାଗିଛି ବାତ୍ୟା ବିପର୍ଯ୍ୟୟ। ଭାରତୀୟ ପାଣିପାଗ ବିଭାଗ ଲାଟେଷ୍ଟ ଅପଡେଟ୍ ଅନୁସାରେ ବିପର୍ଯ୍ୟୟ ଏବେ ଗୋଆଠାରୁ 840 କିଲୋମିଟର ଦୂରରେ, ମୁମ୍ବାଇଠାରୁ 770 କିଲୋମିଟର ଦୂରରେ ଘନୀଭୂତ ହୋଇ ରହିଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇ ଆଗାମୀ 2 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଲାକ୍ଷାଦ୍ୱୀପ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ରର ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଦେଖିବାକୁ ମିଳିପାରେ। ପ୍ରବଳ ବର୍ଷା ଓ ଜୋରରେ ପବନ ବହିବା ନେଇ ଏସବୁ ଅଞ୍ଚଳକୁ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ଆଜି କେନ୍ଦ୍ରୀୟ ଆରବ ସାଗରରେ ପବନ ଘଣ୍ଟା ପ୍ରତି 145, 155 କିଲୋମିଟର ରହିପାରେ। ଏହା ଘଣ୍ଟା ପ୍ରତି 170 କିଲୋମିଟର ମଧ୍ୟ ରହି ପହଞ୍ଚିପାରେ। ଆଜି ସନ୍ଧ୍ୟାରୁ ପବନର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ରହିପାରେ। କ୍ରମାଂଶ ଏହା ଘଣ୍ଟା ପ୍ରତି 170 କିଲୋମିଟର ମଧ୍ୟ ପହଞ୍ଚିପାରେ। ଜୁନ୍ 10ରେ ପବନ ବେଗ ବଢ଼ିବା ସହ ଘଣ୍ଟା ପ୍ରତି 155, 160 କିଲୋମିଟର ରହିପାରେ। କ୍ରମଶଃ ଏହାର ଘଣ୍ଟା ପ୍ରତି 180 କିଲୋମିଟର ମଧ୍ୟ ପହଞ୍ଚିପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟ ନ ଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ବିପର୍ଯ୍ୟୟ କେଉଁଠି ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସୁଦ୍ଧା ଏହାର ସ୍ପଷ୍ଟ ହୋଇନଥିବା ବେଳେ ପାକିସ୍ତାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଶା କରାଯାଉଛି। ବିପର୍ଯ୍ୟୟ ଏହା ବାଂଲାଦେଶ ଦ୍ୱାରା ନାମକରଣ କରାଯାଇଛି। ବାହାନଗା ଟ୍ରାଜେଡି: ମୃତଦେହ ପାଇଁ ବଗିରେ ହେଉନଥିଲା ଦୁର୍ଗନ୍ଧ, ଥିଲା ଅନ୍ୟ କାରଣ। ସୂଚନା ଅନୁସାରେ ବାହାନଗା ଟ୍ରେନ୍ ଟ୍ରାଜେଡିରେ ହୋଇଛି ଏକ ମହା ଖୁଲାସା। ଦୁର୍ଘଟଣାଗ୍ରସ୍ତ ବଗିରୁ ଆସୁଥିବା ଦୁର୍ଗନ୍ଧ ପ୍ରକୃତର କାରଣ ଏବେ ସାମ୍ନାକୁ ଆସିଛି। କାହିଁକି ହେଉଥିଲା ଏହି ଦୁର୍ଗନ୍ଧ? ବଗିରେ ଶହ ଶହ ମୃତଦେହ ଏବଂ ସବୁଆଡ଼େ ରକ୍ତାକ୍ତ ଶରୀର ପଡ଼ିଥିବା ଏହା ଦୁର୍ଗନ୍ଧ ହେଉଥିବା କୁହାଯାଉଥିଲା। କିନ୍ତୁ ଏବେ ଏହାର ଏକ କାରଣ ସାମ୍ନାକୁ ଆସିଛି। କୁହାଯାଉଛି ଯେ କେବଳ ମୃତଦେହ ପାଇଁ ଦୁର୍ଗନ୍ଧ ହେଉନଥିଲା ଏହି ବଗି, ଏଥିପାଇଁ ଆଉ ଏକ କାରଣ ରହିଥିଲା। ବାଲେଶ୍ୱର ବାହାନଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏକ ବଗିରୁ ମିଳିଛି ଅଣ୍ଡା। ବଗି ଭିତରୁ ପେଟି ପେଟି ଅଣ୍ଡା ବାହାର କରାଯାଇଛି। ବଗିରୁ ଭିତରୁ ପ୍ରାୟ 5 ଟ୍ରକ୍ ଅଣ୍ଡା ପେଟି ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇଥିବା ଜାଣିବାକୁ ମିଳିଛି। ଦୁର୍ଘଟଣାରେ ଅଣ୍ଡାଗୁଡ଼ିକ ଫାଟି ନଷ୍ଟ ହୋଇଯାଇଥିବାରୁ ଏଥିରୁ ପ୍ରବଳ ଦୁର୍ଗନ୍ଧ ହେଉଥିଲା ଏବଂ ଚାରିଆଡ଼େ ବ୍ୟାପି ଯାଇଥିଲା। କିନ୍ତୁ ଏହି ଦୁର୍ଗନ୍ଧ ମୃତଦେହର ଦୁର୍ଗନ୍ଧ ବୋଲି କୁହାଯାଉଥିଲା। ବଗିକୁ ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଯାଞ୍ଚ କରିବା ପରେ ଏହାର ସତ୍ୟତା ଜଣାପଡ଼ିଛି। ରେଲୱେ ଟ୍ରାକ୍ ସୁରକ୍ଷାକୁ ଗୁରୁତ୍ୱ ଦିଅ, କରମଣ୍ଡଳ ଦୁର୍ଘଟଣା ପରେ ସମସ୍ତ ଜେନେରାଲ ମ୍ୟାନେଜରଙ୍କୁ ଚିଠି। ସୂଚନା ଅନୁସାରେ କରମଣ୍ଡଳ ଏକ୍ସପ୍ରେସ ଭୟାନକ ଦୁର୍ଘଟଣା ପରେ ପ୍ରଶାସନ ମୁଣ୍ଡରେ ବସିଛି ଚେତା। ରେଲୱେ ଟ୍ରାକର ସୁରକ୍ଷାକୁ ନେଇ ରେଲୱେ ବୋର୍ଡ ନିଦ ଭାଙ୍ଗି ଯାଇଛି। ଟ୍ରାକର ଗୁଡ଼ିକ ନିରାପତ୍ତା ପାଇଁ ସମସ୍ତ ଜେନେରାଲ ମ୍ୟାନେଜରଙ୍କୁ ଚିଠି ଦିଆଯାଇଛି। ରେଲୱେ ବୋର୍ଡ ଭିତ୍ତିଭୂମିର ସଦସ୍ୟ ରୂପ ସୁନୁ କରଣ ସମସ୍ତ ଜିଏମ୍କୁ ଚିଠି ପଠାଇଛନ୍ତି। ଆଗକୁ ଏଭଳି ଦୁର୍ଘଟଣା ଯେପରି ନ ହେବ, ସେଥିପାଇଁ ଏବେଠୁ ସତର୍କ ରହିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ତେଣୁ ସମସ୍ତ ଜେନେରାଲ ମ୍ୟାନେଜରକୁ ଏଥିପାଇଁ ତାଗିଦ କରି ଏକ ଚିଠି ପଠାଇଛି ରେଲୱେ ବୋର୍ଡ। କରମଣ୍ଡଳ ଦୁର୍ଘଟଣାରେ 161 ଜଣଙ୍କୁ ମିଳିସାରିଛି କ୍ଷତିପୂରଣ, ସିପିଆର୍ଓ ଦେଲେ ସୂଚନା। ବାଲେଶ୍ୱର ରେଳ ଦୁର୍ଘଟଣା ଅନେକ ଲୋକ ପରିବାର ଅନାଥ କରିଦେଇଛି। ଶହ ଶହ ଲୋକ ମୃତ୍ୟୁ ସହିତ ପ୍ରାୟ 1200 ଲୋକ ଆହତ ପରେ ଅନେକ ପରିବାର ବେସାହାରା ହୋଇପଡ଼ିଛି। ଏବେ ଏହାର ମୃତକଙ୍କ ପରିବାରକୁ ଏବେ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଭାରତୀୟ ରେଲୱେ ପକ୍ଷରୁ ଏପର୍ଯ୍ୟନ୍ତ ମୋଟ 661 ଜଣଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ଏନେଇ ଦକ୍ଷିଣ ପୂର୍ବତଟ ରେଲୱେ ସିପିଆର୍ ଆଦିତ୍ୟ ଚୌଧୁରୀ ସୂଚନା ଦେଇଛନ୍ତି। ଏହି 661 ଜଣଙ୍କୁ 22.66 କୋଟି ଟଙ୍କା କ୍ଷତିପୂରଣ ଭାବେ ପ୍ରଦାନ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା, ଭାଙ୍ଗିଲା ଶବ ରଖାଯାଇଥିବା ସ୍କୁଲ। ସୂଚନା ଅନୁସାରେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହ ରଖାଯାଇଥିବା ହାଇସ୍କୁଲକୁ ଭଙ୍ଗାଯାଇଛି। ସ୍କୁଲ ପରିଚାଳନା କମିଟି ଉପସ୍ଥିତିରେ ଆଜି ସକାଳେ ସ୍କୁଲ ଘର ଭଙ୍ଗାଯାଇଛି। ସ୍କୁଲରେ ଶତାଧିକ ଶବ ରଖାଯାଇଥିବାରୁ ଓ ଆଗକୁ ସ୍କୁଲ ଖୋଲିଥିବାରୁ ପିଲାମାନଙ୍କ ମଧ୍ୟରେ ଭୟ ରହିଥିବା ଜଣାପଡ଼ିଥିବା ସରକାର ଓ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି। ଦୁର୍ଘଟଣାରେ ମୃତଦେହ ସ୍କୁଲ ରଖାଯାଇଥିବାରୁ ପିଲାମାନେ ମଧ୍ୟ ଟିକେ ଭୟ ରହିଛି। ଏଥିପାଇଁ ସ୍କୁଲ ଘରକୁ ଭାଙ୍ଗିବାକୁ ସ୍କୁଲ ପରିଚାଳନା କମିଟି ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲା। ପରେ ଜିଲ୍ଲା ପ୍ରଶାସନ ଏନେଇ ସ୍କୁଲ ଗଣଶିକ୍ଷା ବିଭାଗକୁ ଜଣାଇଥିଲା। ପରେ ରାଜ୍ୟ ସରକାର ସ୍କୁଲ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ। ଏମିତି ସବୁଦିନ ନୂଆ ନୂଆ ଖବର ଜାଣିବା ପାଇଁ ଏବେ ହିଁ ଖବର ଓଡ଼ିଶା 24କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ।